ଯାଉଛୁ, ଆଉ ଥରେ ଯାଉଛୁ କହିବାକୁ ହେଲି।
ମୁଁ ଠିଆ ହେବି।
ମୋବାଇଲ ଧରିକି ଛିଡ଼ା ହେଇଛି। ଆଜି କରିନୁ ବ୍ଲଗ ବା ବ୍ଲଗ ଗୁଡ଼ା ଅଛି ତ।
ବ୍ଲଗ ଆଜି ଅଛି।
କାଲି ପାର୍ଟି ବ୍ଲଗଟା ଅଛି, ସେଇଟା ବି ଅପଲୋଡ଼ ହେଇନି, ଏଇନା ଅପଲୋଡ଼ କରୁଛି, ଯାଉଛି କରିବି। ସୋୟାବିନ୍ ତରକାରୀ। ଚାଲ,
ସନ୍ଧ୍ୟାବେଳେ ଦି ଜଣ ଯାକ ଚାଲିଛୁ।
ଆମର ପାର୍ଟି ଅଛି ବାକି ସେମାନେ ଯାଉଛନ୍ତି ଚାଲିକି, ତାଙ୍କ ସାଙ୍ଗେ ପଳେଇ ଚାଲୁନୁ। ଏଇଠି ଲେଡି ଗୁଡ଼ା ଯାଉଛନ୍ତି।
ହଁ, ଚାଲୁନ। ସେ ଯିବେ କି ସିଆଡ଼େ?
ହଁ, କେଜାଣି, ଚାଲୁ। ତୁ କୁଆଡେ ଯାଉଛୁ?
ଆଲମିରାରୁ ଗାଡି।
ମୁଁ ଶୁଣେ, ଆମେ ଆଇଛୁ, ତୁ କୁଆଡେ ଯାଉଛୁ?
ଏଇଠି ବସ।
ଟିଭି ଲାଗିଛି, ତାର ଗୀତ ଆସିଲା, ସେଥିପାଇଁ ମୁଁ ଏଠି ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ଅନ୍ଧାରରେ ଆମେ ଚାଲିଲୁ।
ଅନ୍ଧାର।
ଆମେ ମିଲୁର ମୋର ଆଗରେ, ସେ ସାନ ଦି ଜଣ ପଛରେ। ହେଲା।
ଛୋଟ ବରା ଆଳୁଚପ ନେଇଯିବା।
ହଁ, ଉଷୁନାରେ ନେଇଯିବା।
ଚିକେନ, ଶାଗ
ଚାଲ। ଆଜି କଣ ରୋଷେଇ ହେଇଥିଲା?
ଚିଙ୍ଗୁଡ଼ି ଶୁଖୁଆ।
ଚୁଙ୍ଗୁଡ଼ି ତରକାରୀ, ଶାଗ, ଭାତ, ସାଲାଡ।
ଆରେ ହେ, ହଁ ପରା, ଚୁଙ୍ଗୁଡ଼ି ହେଇଥିଲା। କଣ ହେଲା? ବସି ପଡ ଟିକେ। ତମେ ଆସିବ କଣ? ସୋନାଲି ମାମା ଘରକୁ ଯିବା ଆଗ ଏଇଠି।
ଏଇଠି ନାନୀ ଯୋଉ ଚାଟ୍ ଟା ନାହିଁ, ବଢିଆ ଚାଟ୍ କରେ, ଝିଅ ଖାଇଥିଲା ଆଜି।
ଆସିବା ଏଇଠିକି ଚାଲିକି ଗୋଟେ ଦିନ ହେଲା।
ହଁ, ଆମେ ଏଇଠି ଖାଇ ଦେଇଥାନ୍ତେ, ଆଉ କାହିଁ ରୋଷେଇ କରୁଥିଲା ସେ।
ହଁ, ମୋମୋ ଚାଟ୍ ଖାଇ।
ରୋଷେଇ ଭାତ ଡାଲମା ଚାଟ ଗୁପଚୁପ ଦୋସା।
ଚାଲ। ଏବେ ଆସିକି ଆମେ ସୋନାଲି ମାମାଙ୍କ ଘରେ ପହଞ୍ଚିଗଲୁ। ସେ ଭିତରେ ଅଛନ୍ତି, ତ ଆମେ ଚୁପଚାପ ସାଇଲେଣ୍ଟଲି ତାଙ୍କ ଘରକୁ ଯାଉଛୁ। ଚାଲନ୍ତୁ ଯିବା ଆଉ ତାଙ୍କୁ ଦେଖିବା ସେ କ'ଣ କରୁଛନ୍ତି ଆଉ ଆମକୁ ଦେଖିଲେ କେମିତି ରିଆକ୍ସନ୍ କରୁଛନ୍ତି।
ତୋ ଚାହାଣି।
ଆଉ ସେ ଜାଣିଛନ୍ତି ଆମେ ଆସିବୁ ବୋଲି।
ଆମେ ଆସିଗଲୁ ସୋନାଲି ମାମା ଘରକୁ।
ରିଆକ୍ଟ କ'ଣ ଥିଲା ସୋନାଲି ମାମାଙ୍କର ନା, ସମସ୍ତେ ଗୋଟେ ଘୋଘା ହେଇକି ଏତେ ଚିଲେଇଲେ, ତ ମୁଁ ଏଠି ସାଉଣ୍ଡ ମ୍ୟୁଟ୍ କରିବାକୁ ବାଧ୍ୟ ହେଲି। ପୁରା ସମସ୍ତେ ଗୋଟେ ମାନେ ଚିଲଉଛନ୍ତି ଖୁସିରେ। ଆଉ ଚାଲନ୍ତୁ, ଏଠି ସମସ୍ତେ ଗୋଟେ ହସ ଖୁସି ମଜା, ମାନେ ଗୋଟେ ଗପସପ ପୁରା ଜୋରିଆ ଚାଲିଛି। ଆଉ ଜାଣିଥିବେ ଲେଡ଼ିଜ୍ ମାନଙ୍କର ସବୁ କଥାବାର୍ତ୍ତା, ତ ଆମେ ସେମିତି ଏଠି ବସି କଥାବାର୍ତ୍ତା ହେଉଛୁ ଦେଖା ହେଲା ପରେ। ତାପରେ ସେଥିପାଇଁ ମୁଁ ବି ଏଠି ଟିକେ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି। ତ ଆମେ ଆସିକି ପହଞ୍ଚିଲା ବେଳକୁ ସୋନାଲି ମାମା ସେପଟେ ରୋଷେଇରେ ବ୍ୟସ୍ତ ଥିଲେ। ରୋଷେଇ ମାନେ ସେ ସବୁ ରେଡ଼ି କରିଦେଇଥିଲେ, ଖାଇବା ପିଇବା ପାଇଁକି ସବୁ ରେଡ଼ି କରିଦେଇଥିଲେ, ଆଉ ଯାହା ଅଳ୍ପ ଟିକେ ଥିଲା କରିବା ପାଇଁକି। ଏଇଟା ତାଙ୍କର ମାନେ ଯେଉଁ ରୋଷେଇ ଘରର ସାଇଡ଼ଟା, ସବୁ ଗଛ ଫଛ ଏପଟେ ଲଗେଇଛନ୍ତି କିଚେନଟାର। ତାପରେ ଆରପଟଟା ତ ଦେଖିବେ, ଏବେ ମୁଁ ଦେଖେଇବି ଧୀରେ ଧୀରେ ଘରଟା।
ଆଣିଛି ଦେଖ ତମ ପାଇଁ।
ତମେ ଖାଇବ,
ମୋଟା ହଉନା, ଆମେ ସବୁ ମୋଟି ହେଇଯାଉଛୁ ତ ତମ ପାଇଁ ଆଣିଛୁ।
ଖାଇକି ଝଡେଇବ। ତାଙ୍କ ଗାର୍ଡେନଟା ବଢିଆ ହେଇଛି।
ଗାର୍ଡେନଟା ବଢ଼ିଆ ହେଇଯିବା, ବଢ଼ିଆ ଚଉଡ଼ା ରଖିଛନ୍ତି। ଆମ ବବିକି ଏଠି ମୁଁ କହୁଛି, ବବି ଛିଡ଼ା ହ, ଫଟୋ ନେବି। ବଢ଼ିଆ ବଢ଼ିଆ ଫୁଲ ବି ଉଠିଛି, ଯେଉଁ କାଗଜ ଫୁଲ ହେରିକା ଉଠିଛି। ଝଟା
ହଁ, ହବ ବୋଧେ। ଏଇଟା କାଗଜି ଫୁଲ କହୁଛନ୍ତି।
ଈଶ୍ୱର ଝଟା ନା?
ନାଇଁ, କାଗଜି ଫୁଲ।
ଓ କାଗଜ
ଝିଅ ସବୁବେଳେ କହୁଛି ଏଇ ଗଛ ବାପା ଆଣ ଲଗେଇ।
ବଢିଆ ଦେଖାଯାଉଛି, ଫଟୋ ଗୋଟେ ଉଠେଇ ଦେ।
ମୁଁ ତ ଉପାଡି ବୋଲି ତାକୁ ବସିଥିଲି, ମା ପୁଅ ଲାଗିକି
ଉଠିଆ
ଏଇଟା କାଗଜି ଫୁଲ ନା କାଗଜି ଫୁଲ?
ତାକୁ ପକେଇଛନ୍ତି।
କାଗଜି ଫୁଲ।
ଓଢ଼ଣୀ ପକେଇ ଓଢ଼ଣୀ।
ଆଉ ଜଣେ ତ ହଲି ହଲି ବସି ବସି ଆଉଛି ଗାଡିରେ।
ଚାଲ
ବେବି
ରୋଷେଇ ଆସିନି।
ରୋଷେଇ କର।
ଅପାକୁ ଫୋନ କର। ବେବି
ଏ ଶୁଣୁନ, ଏ କୋର୍ଟ ଛକରେ ତ ଚାଟ ଖାଇ ଦେଇଥାନ୍ତେ।
ହଁ, ଏତେ ପରିଶ୍ରମ।
ଛି ଛି, ତା ଚାଟ ତମକୁ ଭଲ ଲାଗୁଛି?
କଣ ଭାଇ ହେରିକା ଆସିଥିଲେ, କହିଲେ ଭଲ ଲାଗୁଛି ବୋଲି। ଚାଲ, ସବୁ ଆସନ୍ତୁ।
ଫୁଟିଗଲେ ଭଲ ଲାଗିବ।
ଏ କଣ କହିବୁ ମିଲୁକୁ? କଣ କହିବୁ?
ବେବି ଅପା ଆସିଗଲେ ଗହଳି କରିବାକୁ।
କଣ କହିଲୁ ମିଲୁ? କଣ କହିବୁ?
ଓଳିକି ପିଲାପା ଓଳିକି ଆସିଲେ ଡରାଉ।
ଭାଇ ନମସ୍କାର।
ଭାଇ ନମସ୍କାର।
ଭାଉଜ ମାନେ ନମସ୍କାର। ଗୋଟାକରେ କରିଦେଲି ସମସ୍ତେ। ଆଉ କାହାନ୍ତି ଲୋକ?
ଆଉ ଆସୁଛନ୍ତି।
ଆସୁଛନ୍ତି, ଆସିନାହାନ୍ତି।
ଅଳ୍ପ ଅଳ୍ପ ଲାଗିଲେ ଖାଲି ଖାଲି ଲାଗୁଛି ନା?
ନାନୀ ଆମ।
ହଁ, ଭଲ ଲାଗୁନି।
ନା କାରରେ।
ମାନେ ଭଡା ଗାଡି ନୁହଁ ତ?
ହାଏ।
ଆମ ଅପା ଆସି।
ଆମ ଗାଡି, ଘର ଗାଡି।
ଆଉ ତମ ଗାଡିଟା ତ।
ଆରେ ମୁଁ ଶୀତ ହବ ବୋଲି ଜାଣିଥିଲି।
ରାନୀ ଆମ ଝିଅ।
ହାଏ। ଝିଅ ଗାଡିରେ ପଳେଇଲା।
କେକ୍ ଟା କାଟି ଦେଇଥିଲେ ଜଣା
ଓ, ଝିଅ ଆସିଲାନି?
ଓ, ତମେ ଡାଇରେକ୍ଟ ଆସିଲ?
ହେଇଥାନ୍ତା।
ଘରୁ ଯାଇନି, ଗାଡି ଜିନିଷ ପତ୍ର ସବୁ ଅଛି।
ଏ ମା, ତମ ଗାଡି ତ।
ମୁଁ ତା ସେ ପଳେଇଲା କି ଯାଇ ଦେଖିବା।
क्या क्या ରାଇସ୍, क्या ରାଇସ୍?
ଗଲାବେଳକୁ ଶୀତ ହବ।
ଏ କିଛି ପର୍ସନାଲ।
ସେଇଆ ଦିଟା ଲାଗିଛନ୍ତି।
ମତେ ଲାଗୁଛି ବେବିନାକୁ ମୁଁ ବର୍ଷେ ହେଲା ଦେଖିନଥିଲି।
ହଁ ନା,
ଦେଖେ କେତେ ବଟା କଟି ଥୁଆ ହେଇଛି।
ମୁଁ ଦେଖିଥିଲି ତାଙ୍କୁ ଭିଡିଓରେ ଦେଖୁଛି ସବୁବେଳେ।
ବେବି ଅପାକୁ କେବେଠୁ ଦେଖ ଭିଡିଓରେ।
ଭିଡିଓରେ ଛାଡୁଛନ୍ତି ଯୋଉ।
ଓହୋ, ନାଇଁ, ମୁଁ ତ ଏବେ ଭିଡିଓ ଛାଡ଼ିନି ଲୋ।
ଫଟୋ ଯୋଉ ଛାଡୁଛନ୍ତି।
ପିଆଜ କଟା ହେଇଯାଇଛି।
ଆମର ଛିଞ୍ଚେଡା ହବ, ସବୁ କଟାକଟି
ଏ ନାନୀ ଏବେ ବା କୋଉଠି ଗୋଟେ ଦେଖା ହେଇଥିଲେ କୋଉଠି।
କୋଉଠି ଦେଖା ହେଇଥିଲା?
ଏଇ ଯୋଉ ତମର ଗିରି ଗୋବର୍ଦ୍ଧନ ପୂଜାରେ। ନା,
ନାଇଁ, ଯାଇନି।
ନା, ଯାଇନୁ ତ ଆମେ।
ଆଉ ମାଛ ପାଇଁ କି
ମାଛ ପାଇଁ ନାନୀ ପାଇଁ।
ହେଇଯିବା। ଏ ମୋନା ବଡି ଦେଖିଲୁ।
ବିଲୁ।
ତାଙ୍କ ସିଡି
ହାଲିଆ ବସି ପଇଲା ଆଗ, ବସି ପଡିଲ।
ସେ କୁଆଡେ ସେ କୁଆଡେ ଏଇ ଯୋଉ
ସବୁ ଅଛନ୍ତି।
ବେବିନା କଣ ମତେ ଘାଟୁଛି।
ଘାଟୁଛି।
ଇଏ କଣ ବଡ ପୁଡିଆରେ ଧରିକି ଆଇଛନ୍ତି?
ଅପା ନମସ୍କାର। କିଛି ନାହିଁ ଲୋ, ମୁଁ ତାର ମୋର
ବଡ ପୁଡିଆ ଲାଗିଲା ତ।
Hello hello hello.
ଆଲୋ ଭଲ ମୁଁ ଏମିତି ଲୁଗାଟା ଧରିଥିଲି ପିନ୍ଧିବାକୁ, ନ ପିନ୍ଧିଛି, ଭଲ ହେଇଛି।
ଗଲା ନା, ସମସ୍ତେ ଅଲଗା ଅଲଗା ସବୁ ପିନ୍ଧିଛେ।
ରୋଷେଇଆ ପୁରା ଲାଗି ପଡିଛନ୍ତି।
ନାନୀ ସେଇଆ କହିଲେ ମୁଁ ୟେଲୋ ଧରିଥିଲି ଭଲ ହେଇଥାନ୍ତା।
ରୋଷେଇଆ।
ରୋଷେଇଆ ପାଖକୁ ଯା ଆଗ, ରୋଷେଇଆ ପାଖକୁ ଯା।
ନାଇଁ, ତିନିଟା ଗାଡିରେ କହିଲେ, ଲାଷ୍ଟକୁ କହିଲେ ଏଇଟା ବବି ମୁଁ ପିନ୍ଧିଦେବି।
ଏକା ଲାଗି ଯାଇଛି। ରୋଷେଇଆଟା ଟିକେ ଆଗ ଦେଖେଇବା ନା।
ଥଣ୍ଡାଟା କହୁଥିଲ।
ଆଉ ଯୋଉ ସୁଇ ମାମା ଏଠି ସେଥର କରିଥିଲେ, ସେ ମଜା ଲାଗିଥିଲା।
ହଁ, ଦିନରେ ହେଇଥିଲା ଟିକେ ମଜା ଲାଗିଥାନ୍ତା ନା।
ହଁ, ଦିନରେ ହେଇଥିଲେ
ହଉ।
ପରିବାଟି ସିଝେଇ ଦେଇଥିଲୁ ବୋଧେ। ଏ ସାଙ୍ଗେ ସାଙ୍ଗେ ହେଇଯିବ ମ।
ହୁଁ, ମସଲା କଷି।
ମସଲାଟାକୁ ଟିକେ ଭଲ କି କଷେ ହେଲା।
ହୁଁ, ମସଲା କଷିନି, ପରିବା ଟିକେ କଷିକି ଏକାଥରେ ମୁଣ୍ଡ ଫୁଣ୍ଡ ପକେଇଦବା ହେଲା।
ହୁଁ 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 ହୁଁ।
ମୁଣ୍ଡଟା କୋଉଥିରେ ଗୋଟେ ଛିନଛତ୍ର କରିବା।
ସିଏ ସବୁ ରେଡି କରିଦେଇଛନ୍ତି।
ଛିନଛତ୍ର କରିଦେଇଛ?
ହୁଁ,
ତାହେଲେ ପକେଇକି ସବୁ କଷିବା ଆଉ।
ମସଲାଟା ଖାଲି ଭଲସେ କଷିଦିଅ।
ଟିକେ ମସଲା ଦେଇଦେବି।
ଆମର କପ୍ ରେଡି ହେଇଗଲା। ଏଠି ଜଳଖିଆ ବି ରେଡି ଆଉ ଚା ବି ରେଡି।
ବେଣୀକୁ ହଲେଇବେ ଲୋ।
ହଁ,
ମାନେ ନାନୀ ସେଟା ସେଇଠୁ ଉପରୁ ଲଗେଇଛନ୍ତି ସେ
ହଁ ବା।
ନାଇଁ, ମଝିରେ।
ରେଡି ସୋନା ମାମା, ବ୍ଲୁ ବ୍ଲୁ। ଆଜି ସମସ୍ତେ ପୁରା ଅଲଗା ଅଲଗା ପିନ୍ଧିଛେ ନା, ଅଲଗା ଅଲଗା ପୁରା ୟୁନିକ୍ ୟୁନିକ୍।
ହେଇଗଲାଣି ବାସ୍ନା।
ଏଟା କଣ ଥିଲା କରୁଛ? କଣ ହେଇଗଲା?
ଖାଅ ଖାଅ।
ଏଟା କଣ?
ଖାଉନ।
ଆଉ ଥଣ୍ଡା ହେଇଗଲାଣି।
ହଁ ବା, ସେ ଚା ନବୁ ବୋଲି କହିଛୁ।
ଏଇଟା ମିଠା, ଏଇଟା ରସଗୋଲା, ଏଇଟା ଗୋଲାପ ଜାମୁନ, ଏଇଟା ଖାସ୍ତା ଗଜା, ଏଇଟା ବୁନ୍ଦି।
ପୋଡ ପିଠା।
ଏ ବିଲୁ, ଏ ହେଲା କଙ୍କଡ଼ା ତରକାରୀ କଣ ହଉଛି?
ଆଉ ପାଣି ଦେବା। ଆଜ୍ଞା। ହଁ, ବାସ୍ନା ହଉନି।
କଙ୍କଡ଼ା ବଢିଆ ଲାଗୁଛି।
ଏ ବେବିନାର ଡୋଜ।
ଆମର ହଣ୍ଡା ବସିଗଲାଣି।
ଏଇ ଆଉ ଟିକେ ଯୋଉ ଇଏ ଦଉନ, ଇଏ କାଶ୍ମୀରୀ ଲଙ୍କା ଟିକେ ଦିଅ।
କାଶ୍ମୀର କେମିତି ପକେଇବୁ କହିଲୁ? ଗୋଟେ କଡେଇରେ ଟିକେ ତେଲ ଦେଇଦେ, ତା ଦେହରେ ଟିକେ ପକେଇକି ତା ଦେହରେ ଦେଲେ ପୁରା ଲାଲ ଲାଲ ହେଇଯିବ ପକୋଡ଼ା।
ହେଇଗଲା ଏଇଟା? ହଁ।
ଓହୋ, ଫାଇନାଲି ଆସିଲୁ ଟିକେ ଜଳଖିଆ ଖାଇବା ପାଇଁ। ଏମାନେ କି ରୋଷେଇ କରୁଛନ୍ତି ଯେ ଜଳଖିଆ ଖାଇବୁ ଖାଇବୁ ବୋଲି ଏପର୍ଯ୍ୟନ୍ତ ହେଇଗଲାଣି।
ମୁଁ କେମିତି ବୁଲୁଛି କଟକ।
ଛୋଟ ପିଲାମାନେ ଚଢିଯାଆନ୍ତି।
କାହାକୁ ଫ୍ୟାନ୍ ଦରକାର?
ନାଇଁ ନାଇଁ।
ନାଇଁ ନାଇଁ, ଏ ଫ୍ୟାନ୍ ଦରକାର ତ ବାହାରକୁ।
ଫ୍ୟାନ ନା ଆଉ କିଛି? ଏସି ଲଗେଇବୁ ନା?
ଆଳୁ ଚପଟା ବଢିଆ ହେଇଛି।
ହୁଁ, ଆଳୁଚପଟା ଭଲ।
ଥଣ୍ଡା ହେଲାଣି, ଗରମ ଗରମ ଥିଲା, ଭଲ ଲାଗୁଥିଲା।
ହୁଁ। ଏ ଫ୍ୟାନ ବନ୍ଦ କର।
ଖାଉନୁ।
ନାଇଁ ନାଇଁ। ହୁଁ, ଦିଅ ବନ୍ଦ କର। ଏ ବୋଉ, ଶୀତ ହଉଛି ପ୍ରବଳ, ମୁଁ ପୁଣି ଆଣିନି।
ବେବି ପରା ବେଶୀ ଗରମ, କେମିତି ଶୀତ ହଉଛି ତାକୁ।
ମୁଁ କାଢିବି ସେ
ହଁ। ଏ ଫ୍ୟାନ ବନ୍ଦ କର।
ହାଇ, ଇଏ ଆଉ ଗୋଟେ ସୁନ୍ଦରୀ, ଇଏ ହଉଛନ୍ତି ସୋନାଲି ମାମାର ଯା। ଭିଡିଓ ଚାଲିଛି।
ମିଲୁ ନିଦ
ଟିକେ ଗିନା
କରିଛି।
ଆମର ଯୋଉ ହେଇଛି ଯୋଉ ଦିଟା ଆମ ପାଖରେ ଛାଡିବ।
ଇଏ ସାଇଡରେ ଖଲି ସାଇଡରେ ପକେଇଦବ, ରହିବ।
ହଉ, ମାଛ ଫ୍ରାଏ ଚାଲିଛି। ଏଇଟା ଖଟା ପାଣି, ଏଇଟା ହଉଛି ସବୁଠୁ ସ୍ପେଶାଲ। ମାଛ ସବୁ ମ୍ୟାରିନେସନ କରିକି ରଖାଯାଇଛି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ସବୁ କଣ ମସଲା ମସଲି ଦିଆହେଇକି ଏଇଟା ପୁରା ମ୍ୟାରିନେସନ ହେଇଯାଇଛି। ଏଟା ପୁରା ପୋଡା ପୋଡା ହେଇକି ମାଛ ଭଜା ହେଇଛି। ଇଏ ପୁରା ହିରୋଇନ। ଭାତ ଏଠି ରଖା ହେଇଛି। ଚାଲନ୍ତୁ ଦେଖିବା କେମିତି କଣ ସବୁ ରେଡି କରୁଛନ୍ତି। ଲାଇନ ହେଇକି ବସ, ଲାଇନ ହେଇକି ବସ, ଲାଇନ ହେଇକି ବସ, ଲାଇନ ହେଇକି ବସ।
ଆଗ ମାନେ ଇଏ ହଉ ବା କିଏ ଆଗ ଯିବା ମାନେ ଇଏଟା ରହିଛି କେମିତି ଯିବା।
କେମିତି ଯିବା ବବି? ଆମେ ହିଁ ଆଲୋଚନା କରୁନେ କେମିତି ଯିବା ବୋଲି। ଆମେ ତମ ଘରଟିକି ପଳେଇଲେ ଆମେ ଚାଲିକି ପଳେଇବା, ସେଇଠୁ କିଏ ପୁଅ ହେରିକା ନେଇ ଛାଡ଼ିଦେବ।
ଇଏ ପୁଅ ପୁଅ ଆସିବନି?
ତାହେଲେ ଏମାନେ କେମିତି ଯିବେ?
ହଁ, ପୁଅ ବି ଡାକିଲେ ଆସିବ।
ହଁ, ପୁଅ ଆସିବ।
ଆଉ ଟିକେ ଘୁଞ୍ଚି ଘୁଞ୍ଚି ବସ, ତୁମେ ମାମା ବସ ସେଇଠି।
ହଉ,
ହଁ, ଆଉ ପେପର ଦେ ସୋନାଲି ମାମା। କେହି ତୁ ଅରୁଆ ଟିକେ
ଅପା ଏତିକି ରଖିଦେ।
ନାଇଁ, ମୋର ସେତିକି।
ଆଉ ନରମ ହେଇଛି ଟିକେ ଦେଖି
ମୁଁ ଖାଇନି, ମୁଁ ଖାଇନି। ନାଇଁ।
ଉଷୁନା କାଇଁ ଖାଇଲୁ? ଉଷୁନା ଖାଉନା।
ଦେଖି ଦେଇ ତୋ ରାଇସଟା ଦେଲୁ।
ନାନୀକି ଦିଅ।
ନାଇଁ ନାଇଁ ନାଇଁ, ମତେ ଉଷୁନା ଦିଅ, ମତେ ଟାଣ ଅଛି ଅଳ୍ପ।
ହଁ ପୁଅ, କୋଉଠି ତୁ?
ସାଙ୍ଗ ଅଳ୍ପ।
ହୁଁ,
ତୁ ନେଇଛୁ ତୁ ଅରୁଆ।
ନାନୀ, ୟା ଉପରେ ଖଣ୍ଡ।
ଗଲୁ ଘରକୁ?
ଏ ଖାଇବାଟା ପୁରା ଉଠେଇବ।
ଓହୋ, ବର୍ଷା ହଉଛି, ଭଲ ହେଲା।
ଏଇ ତମେ ଦି ଜଣ ବସୁନ, ଲୀନା ବାଢି ଦବନି।
ତାହେଲେ ଖାଉନା ନେଇକି ବାବାଙ୍କର ତୋର। ମୁଁ ଦେଖୁଛି ହେଲା।
ଇଆଡ଼ିକି ନେଇ
ହଉ, ତୁ ସେ ଯୋଉ ଏଠି ଥୁଆ ହେଇଛି ବିସ୍କେଟ ଡବା ପରେ ସେଇଠି ଥୁଆ ହେଇଛି।
ନେ।
ହଉ।
ଖଟା ପାଣି ରେଡି। ମେନ୍ ଜିନିଷଟା ଏଇଟା।
ଥଣ୍ଡା ବେବି ବାପାଙ୍କୁ ଥଣ୍ଡା ହେଇଗଲା ଖଟା ପାଣି ଦେଖି।
ନାଇଁ, ମୋର ହଉଛି ବା ଥଣ୍ଡା କାଶ।
ତାକୁ ପିଇ ଦିଅ।
ବାସ୍ନା ବି ଖାଇବାଟା ବହୁତ ବଢିଆ ଆସିଲାଣି।
ସମସ୍ତେ ନେଇଯାଅ ବଢି ବଢି ଭାତ।
ଆଣିଦେ ବେବି ଅପା, ଗୋଟେ ଗୋଟେ ଦିଅ।
ବେବି ନା ଗୋଟେ ଗୋଟେ ଦେଇଦେଲୁ।
ଏଇଟା ନା ପେପର ବିଡି
ଢାଳିବନି, ଢାଳି।
ଆଲୋ, ଧୀରେ ଧୀରେ ଦେ।
ଭାରି ଅଥୟ ସେ ଅରୁଣା ମଇଁଷି ଭଳିଆ ହଉନି କହୁଛି।
ହଁ,
ଆଉ ଗୋଟେ ନେଇଯା,
ଆଉ ଗୋଟେ।
ଥଣ୍ଡା ଧରିବ।
ଆଉ ଗୋଟେ କଞ୍ଚି।
ହଁ, ଏଇଥିରେ ଦେଇଦଉନୁ।
ଏ ଗୋଟାଏ ଥରେ ଦିଟା ଦିଅ।
ହଁ, ଦେଇଦେ ଏଇଠି।
ଏଠି କାହାର ରହିଗଲା? ବୋଉଲ, ଅଲଣା ହେଇଛି, ଖଟା ପ୍ରବଳ।
ହଁ, ତାହେଲେ ଟିକେ ଲୁଣ ଦିଅ।
ହଁ, ଅଲଣା ହେଇଛି।
ଦେ, ଥୋଇଦେ ଥୋଇଦେ, ଏଇଠୁ ଏଠୁ ନେଇଯା, ଏଇଟା ନେଇଯା।
ଏଇଟା ତମର ବା?
ଏଇଟା ମେନ୍ ଜିନିଷଟା ଆସିଲା।
ଛିଞ୍ଚେଡ଼ା ଆସିଗଲା।
ଛିଞ୍ଚଡ଼ା, ଆଜିର ସ୍ପେଶାଲ ହଉଛି ଛିଞ୍ଚଡ଼ା।
ଆମର କେବେଠୁ ପ୍ଲାନ୍
ମେଡ୍
ଛିଞ୍ଚଛତ୍ର ହେଇଛି
ହେଲାଣି
ବାଇ ବେବିନା।
ଆଜି, ଛିଞ୍ଚଛତ୍ର ହେଇଛି ପୁରା।
ନା ବେବି ଅପା, ଆମର କେବେଠୁ ପ୍ଲାନ୍ ହେଲାଣି ଛିଞ୍ଚେଡ଼ା ଖାଇବା ବୋଲି।
ସୁଇ ମାମା, ସୁଇ ମାମା, ଏଟା ଢିଲା ହଉଛି।
ନା, ଏଇଟା କାଇଁ ଗଳି ପଡୁଛି ମୋବାଇଲ।
ଆଜି ଛିଞ୍ଚଛତ୍ର ହେଇଛି, ମୁଣ୍ଡକୁ ଚୁଙ୍ଗୁଡି ପଡିକି ପୁରା ଛିଞ୍ଚଛତ୍ର ହେଇଛି ଆଉ।
ମିନୁ, ପଖାଳ ଭାତ କର କୋଉଦିନ।
କଣ କରିବା ଦେଖି, ଏପଟୁ ଟିକେ ଟିକେ ଦେଖେଇ ଦିଅ ମତେ।
ଦେଇଦେ।
ଢାଳିଦିଅ।
ହଁ, ଦିଅ ଏଇଠି।
ଥାଉ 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 ଥାଉ।
ନାନୀ ମାମିନାକୁ ଦେଇଦିଅ। ଚାଲ।
ସମସ୍ତଙ୍କର ଲୁଣ ଦରକାର।
ଲୁଣ ଗୋଟେ ଜାଗାରେ ଆଣି ଥୋଇଦେ।
ଗାୟତ୍ରୀ ଫୋନ କରିଥିଲେ।
କଣ ଦେଇପାରିବି?
ମତେ ଖଣ୍ଡେ ଖଣ୍ଡେ ଆମ
ପୁଅ ନାହିଁ ତ, ପୁଅ ଘରେ ଥିବେ।
ଏମିତି କର, ଏମିତି ଏମିତି।
କେତେ କହୁଛି?
1800। ଏଇଠୁ ତ ଏତିକି କୃଷ୍ଣପୁର କେତେ ବାଟ ଯେ?
ବଢିଆ ହେଇଛି ଖାଇବା।
ଟଙ୍କା 1500 କହ।
ହଁ, 1500। ଏଇଠୁ ତ ଯାଇକି ସେ ରହିବେନି, ଆସିବି ହେରି ହେଲା।
କହିବନି ଅଧଘଣ୍ଟା ଠାକୁର।
ସେଇ ଅଧଘଣ୍ଟେ ଘଣ୍ଟେ ତ ଆଉ କଣ ହଁ ମ, ଆଉ କେତେ ସମୟ ରହିବୁ?
ବଢିଆ ହେଇଛି ମାଛ।
ନାଇଁ, ତାକୁ 3ଟା ବେଳକୁ ଯିବୁ, 5ଟା ବେଳକୁ ଆସିବୁ ହେରି।
ମାମିନା।
ଖଟା ପାଣି
ଛଅଟା ଛଅଟା
ପୁରା ମସଲା ମସଲି ପୁରା ପରଫେକ୍ଟ।
6ଟା ଭିତରେ ଆସି ପହଞ୍ଚିଯିବୁ ହେଲା, ଖାଇ ପିଇକି ଯିବା।
ବାବୁଲି, ଛଅଟା କହ।
ସୋନାଲି।
ତାକୁ ଖୁଆଇଦିଅ। 1500 ଟଙ୍କା ନେବେ, ଠିକ ଅଛି ନା?
ଭୁବନେଶ୍ୱର ଯେତିକି ସେତିକି ତ ଭୁବନେଶ୍ୱର ତ ଏବେ 1800 ନଉଛନ୍ତି ନା।
ହୁଁ।
ଏଇଟା ବି ସବୁଠୁ ବଢିଆ
ହଁ।
ଖଟା ପାଣିଟା ବଢିଆ।
ଖାଇବା ପିଇବା ସରିଲା, ଆମେ ଚାଲିଲୁ।
ଦେଇ ପଳେଇଲେ, ଦେଇ ପଳେଇଲେ।
ହଁ, ପୁଅ ଆସୁଛି।
ରାତିରେ କାମ ନୁହଁ।
ନା।
ମୋନା ବା କୋଲକାତା ସୁଇଟ୍ ଯାଇଛି ବଡ଼ି।
ଓ
ଲାଷ୍ଟକୁ ମିଠା ସବୁ ଯାଉଛୁ ମାମି ନା, ଆମେ ଯାଉଛୁ।
ସେଇ ଯାଇ
ଲାଷ୍ଟକୁ ମିଠା ଗୋଟେ ଗୋଟେ। ଆଉ thank you ଏତେ ସାରା ବଢିଆ ସେ ଖାଇବା ପାଇଁ। ହଁ, ନାଇଁ ବା, ନାଇଁ ନାଇଁ, ଆଉ ଖାଇବିନି, ଏତେ ଖାଇବିନି। ନାଇଁ, ଆଉ ଖାଇବିନି, ଗୋଟେ ଗୋଟେ ଖାଇଲା ବେଳକୁ କାଫି। ମିଲି, ମିଠା ଖାଇଲୁ? ଲାଷ୍ଟକୁ ମିଠାଟା ମାନେ ଦିଆହେଲା ତ।
ଯାଉଛୁ ଯାଉଛୁ।
ଆଉ ଦିନେ ପୁଣି ଦେଖା ହବା ସମସ୍ତେ।
ହାଏ, Thank you.
ଟିକେ ଛିଞ୍ଚଡ଼ା ଦବ।
କେମିତି ମାଗୁଛୁ, ଛିଞ୍ଚଡ଼ା ଦଉନୁ।
କେତେ ପରିଶ୍ରମ, କେତେ ପରିଶ୍ରମ।
ନା ଆମ ଘରୁ ତମ ଆଶୀର୍ବାଦ ଥିଲା ତ ମୁଁ ସମୟ ଦେଇପାରିଲିନି।
ଏତେ ବଢିଆ ଖାଇବା ଦେଇଥିବାରୁ thank you, thank you, thank you.
ସେଇମାନେ ଘରେ ରୋଷେଇ କଲେ ଏଇ ଅସୁବିଧା, କେହି ବସି ପାରିବେନି, କଥା
ହଁ,
ସାଙ୍ଗମାନେ ସବୁ ଏକାଠି ଏମିତି
ହେଇପାରିବେନି।
ଆଜି ଯିବା ଟିକେ
କଲେ ଭଲ ଲାଗିବ। ଯିବା ଚାଲୁନ।
ହଁ, ହଉ। ସୁମି ଯିବ, ଚାଲ ଯିବା।
ଲେ ସେ ଘାଣ୍ଟ
3ଟା ବେଳକୁ।
Lina ଆସୁଛୁ?
ତମେ ଟିକେ ଠିଆ ହୁଅ ମୋ ପାଇଁ।
ବାଏ।
ମନା ତମେ ଟିକେ ଠିଆ ହୁଅ ମୋ ପାଇଁ ଏଇଠି।
ନାଇଁ, ମୁଁ ଏତେ କରିନି, ଏତିକି କରିଛି।
ହଁ, ଠିଆ ହେବା।
ପୁଅ ଆସିବା ଯାକେ ସେ
ହଁ, ମୁଁ ଠିଆ ହେବି। କେତେ ସମୟ ଭିତରେ ଆସିବ?
ସୋନାଲି ମାମା ଯାଉଛୁ, ଆଉ
ଖାଉଛି, ଖାଇକି ଆସିବ।
ହଉ, ଆସ।
ଥରେ ଯାଉଛୁ କହିବାକୁ
ମୁଁ ଚାଲି
ଠିଆ ହେବି, ମୁଁ
ଆଇଲି।
ଚାଲିକି ଯାଉଛି, ଲାଗିବ।
ଠିଆ ହେବି, ଠିଆ ହେବି।
ସୋନାଲି ମା ଆସୁଛୁ।
ଚାଲ, ବାଏ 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 ବାଏ।
ଏଇଠି ଉପରେ ଠିଆ ହଉନ, ସେ ଆଇଲେ ଯିବ।
ନାଇଁ, ଏଇଠି ଛିଡା ହବୁ, ସବୁ ଆସିଲେ ଯିବୁ ପା।
ହଁ, କାହିଁ ବ୍ୟସ୍ତ।
ଚାଲ।
ଇଏ ଆସିଲେ ଯିବ।
ଏଠିକି ଆମେ ଯେତେବେଳେ ମର୍ଣ୍ଣିଂ ୱାର୍କ ଯାଉ
ଏ ଏଇଠି ଝୁଣ୍ଟିବ, ମୁଁ ଏଇଠି ଝୁଣ୍ଟିଲି ଲୋ।
ଏଇ ଆସ, ଡରାକୁ କହିବ।
ତମେ ଆମେ ଯେତେବେଳେ ମର୍ଣ୍ଣିଂ ୱାର୍କ ଯାଉ, ସୋନାଲି ମାମା ଅନେଇ।
ଆମେ ଏଇଠି ସବୁ ଅଟକିଆ।